ତ ଏବେ ଆମର ପାଉଁ ଭାଜି ପୁରା ରେଡ଼ି ହେଇସାରିଲାଣି, ମସଲା ଫସଲା ସବୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ସନ୍ଧ୍ୟାବେଳ ସମୟଟା ତ କିଛି ଆଜି ଚଟପଟା ଖାଇବା ବନେଇବା। ଆଜିର ଭ୍ଲଗ୍ଟା ଗୋଟେ ଫୁଡ଼୍ ଭ୍ଲଗ୍ ଭଳିଆ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଯେତେବେଳେ ହଜବ୍ୟାଣ୍ଡଙ୍କର ଜବ୍ ଥିଲା, ଆମେ 5 ବର୍ଷ ଧରିକି ରହିଥିଲୁ ଭୁଜରେ, ଗୁଜରାଟ ଭୁଜରେ। ତ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଥିଲା ପାଉଁ ଭାଜି, ସେଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥିଲା, ଖାସ୍ କରି ମୋ ବଡ଼ ପୁଅର ଫେଭରାଇଟ୍ ଆଉ ହଜବ୍ୟାଣ୍ଡଙ୍କର। ତ ଶୀତ ଦିନେ ସେଇଟା ବହୁତ ଖାଇବାକୁ ଯାଉଥିଲୁ ଆମେ ସଣ୍ଡେ ଏମିତିଆ ଦିନ ଦେଖିକି। ତ ଆଜି ପାଉଁ ଭାଜି ବନେଇବା। ପାଉଁ ଭାଜି ବନେଇବା ପାଇଁ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆଉ କେମିତି ବନେଇବା, ଚାଲନ୍ତୁ ଦେଖିବା।
ଏଟା ପାଉଁ ବନ୍ ଆସିଛି ହେରି, ଏଟା ପାଉଁଟା ଆସିଛି ହେରି, ପାଓ ଏଇଟା। ତ ଏଟାକୁ ଖାଇବା। ତିନିଟା ବନ୍ ଆସିଛି ହେରି ଏଥିରୁ।
1, 2, 3.
ଆଉ ଆଣିଛନ୍ତି
9, 15,
ସେଉଟା, ଆଣିଛନ୍ତି ପତଳା ସେଉଟା। ଆଉ ଆସିଛି ଗୋଟେ ପାଉଁ ଭାଜି ମସଲା, ଟମାଟୋ ସସ୍, ଚିଲି ସସ୍। ଏ ଯେଉଁଗୁଡ଼ାକ ସବୁ ଷ୍ଟ୍ରିଟ୍ ଜିନିଷ ହେଉଛି, ଫାଷ୍ଟ ଫୁଡ଼୍ ଜିନିଷ, ସେଗୁଡ଼ାକରେ ଟମାଟୋ ସସ୍, ଚିଲି ସସ୍ ଏଗୁଡ଼ା ସବୁ ପକେଇଲେ ଟିକେ ଭଲ ଲାଗିବ। ମୋ ପୁଅକୁ ଲାଗୁଛି ଏଗୁଡ଼ାକ ସିକ୍ସ ପ୍ୟାକ୍ ଭଳିଆ, ପେଟରେ ଲଗେଇ ଦେଇକି ବୁଲୁଛି। ଆଉ ଏଇଟା ହେଉଛି ଭାଜି ବନେଇବା ପାଇଁ ସବୁ ପ୍ରକାର ପରିବା କଟା ହେଇଛି, ଗୋଟେ ଗୋଟେ ଗିନା ହେବ। ଫୁଲକୋବି ଗୋଟେ ଗିନା ଖଣ୍ଡେ ହେବ, ଆଳୁ ଗୋଟେ ଗିନା, ବିନ୍ସ ଗୋଟେ ଗିନା, ଆଉ ତା ସାଙ୍ଗରେ ଏଇଟା କ୍ୟାପ୍ସିକମ୍ ଗୋଟେ ଗିନା।
ଏଇସବୁ ପରିବାକୁ ପ୍ରେସରରେ ସିଟି ଦେଇକି ସିଝି ସାରିଲା ପରେ ତାକୁ ମସଲା ସାଙ୍ଗରେ ମିଶା ଯାଇଥାଏ। ତ ପ୍ରାୟତଃ ଏମିତି ହୋଇଥାଏ, କିନ୍ତୁ ଆମେ ତାକୁ ମସଲା ସାଙ୍ଗରେ ଏକାଥରେ କଷିକି କରିବୁ। ତ ଆମେ ଟିକେ ଅଲଗା ଆମ ହିସାବରେ ଆମେ ଟିକେ ଚେଞ୍ଜ କରିଦେଉଛୁ।
ଜିରା, ହେଙ୍ଗୁ, ଲଙ୍କା ଗୁଣ୍ଡ, ପିଆଜ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ଲୁଣ। ଆମର ଏଠି ଅଦା ରସୁଣ ପେଷ୍ଟ ପକେଇଲେଣି। ପିଆଜ ଭାଜି ହେଇଯାଇଛି ଭଲରେ। ବାବୁ ଆମର କରୁଛନ୍ତି। ଛୁଟିରେ ରହିଲେ ସିଏ ନିଜେ ରୋଷେଇ କରିବାକୁ ଭଲ ପାଆନ୍ତି। ମୁଁ କହୁଛି ମୁଁ ନିଜେ କରିବି, ନା ନାଇଁ ନାଇଁ ମୁଁ କରିବି। କ'ଣ କହିବ କହ। ଚାଲ, ମସଲା କଷି ହେଇଗଲାଣି। ତାପରେ ଏବେ ପରିବା ସବୁ ମିଶେଇଦେବା ସେଥିରେ। ବାବୁ ଆମର ତ ରୋଷେଇ କରିବାରେ ଲାଗିଛନ୍ତି, ମୁଁ ଆଉ କ'ଣ କରିବି? କ୍ରିଷ୍ଣାକୁ ଟିକେ ପଢ଼ାଇବା ପାଇଁ ଆସିଛି। ଚାଲ, ସେଠି କେତିକି ମନେ ଅଛି?
A B C D E F G H I J K L M N O P Q R S T U V
ତୁ ହୋମୱାର୍କ ସବୁ କମ୍ପ୍ଲିଟ୍ ସରିଲାଣି ତୋର? ଆଁ, ଆଉ କିଛି ନାହିଁ ପଢିବା ପାଇଁ?
ଭି।
ବସି ପଇଲ ବାସ୍ ଚୁପଚାପ ଆଉ।
W X Y Z. K.
Very good. ମୁଁ ଏବେ ପଚାରିବି, ସ୍ପେଲିଂ କହିବୁ ହେଲା। Umbrella.
Umbrella. U M B R E L L A.
Very good. Next, elephant.
Elephant. E L E P H A N T.
Very good. ତ ମୁଁ ଏବେ ୱାନ୍ ଟୁ ତୋତେ ପଚାରିବି, ନମ୍ବର ପଚାରିବି, ତୁ କହିବୁ କ'ଣ କ'ଣ।
1 2
69।
69. 6 9.
46।
4 6.
83।
8 3.
96।
9 6.
42।
4 2.
17।
1 7.
Very good. Okay, done. Spelling ମନେ ଅଛି? କେଉଁ ଯାକେ ସ୍ପେଲିଂ ମନେ ଅଛି? Number names. Four.
4 F O U R.
Table ପଢ଼େ।
2 1 2, 2 2 जा 4, 2 3 जा 6, 2 4 जा 8.
ଛୋଟି ଉ।
40 U.
ବଡ଼ି ଉ।
ବଡ଼ି ଉ।
ଙ୍କର କାମ କୋଉ ଯାକେ ଗଲାଣି ଦେଖିବା ଚାଲ। କାଇଁ କ'ଣ କ'ଣ କଲଣି ଯେ? ଏଠି ଆମର ପାଉଁର ଭାଜିଟା ଏକା ରେଡ୍ ତିଆରି ହେଉଛି, ରେଡ଼ି ହେଉଛି। ସବୁ ମସଲା ମସଲି ପକେଇ ସାରିଲାଣି। ପାୱ ଭାଜି ମସଲା ପକେଇ ସାରିଲଣି ନା? ବାସ୍ନା ବଢ଼ିଆ ହେଲାଣି। ଆଜି ରେଡ଼ି ହେଇଗଲାଣି। ଲାଷ୍ଟରେ ଟମାଟୋ ସସ୍ ଆଉ ଚିଲି ସସ୍ ମିଶାଉଛନ୍ତି। ସବୁ ମସଲା ମିଶାଇ ସାରିଲେଣି। ସବୁ ଖାଇବାରେ ନନଭେଜ୍ ପକେଇବା ଆଙ୍କର ଅଭ୍ୟାସ। ମୋ ପାଇଁ ବାହାର କରିକି ଭାଜି ସାଙ୍ଗରେ ଅଣ୍ଡା ମିଶାଇ ସାରିଲେଣି।
କ'ଣ କରିବ କହ? ମୋ ପାଇଁ କାଟି ଦେଇଛନ୍ତି ଏଠି ଗିନାରେ, ମୋ ପାଇଁ ବାହାର କରିକି ଅଣ୍ଡା ମିଶେଇ ଦେଇଛନ୍ତି।
मैं भी आ गया।
ସେଥିପାଇଁ ତମେ କରନି, ମୁଁ କରିବି।
मैं भी आ गया।
କ୍ରିଷ୍ଣା ବି ଆସିଗଲା। ହେଇଗଲା ପାଉଁ, ଏବେ ଭାଜିବା।
किनारा ये
ବୁବୁ ତାର ଗୀତ ପ୍ରାକ୍ଟିସ୍ କରୁଛି, କ୍ରିଷ୍ଣା ତା ପାଖରେ ବସିଛି ଆଉ ଗୀତ ଶୁଣୁଛି। ଦି ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧି ପକେଇଛନ୍ତି ଆଜି। ବସିଲୁ ସିଧା ହେଇକି। ଏଇଟା ଆର ବର୍ଷର ଅଷ୍ଟମୀର ଡ୍ରେସ୍। ସିଧା ହେଇକି ବସେ, ସିଧା ହେଇକି ବସେ, ଭାଇ ପାଖରେ ବ।
आजा छोरे ना, आजा छोरे ना, आजा छोरे ना, तू ना तू ना तू ना तू ना तू ना तू।
ସେ କୁଆଡ଼େ କୁଆଡ଼େ ବୁଲି ବୁଲି ଆସୁଛି କିରେ। ହଁ, ଦି ଜଣ ଯାକର ଅଷ୍ଟମୀର ଡ୍ରେସ୍, ମୋର ଆର ବର୍ଷର ଅଷ୍ଟମୀର ଡ୍ରେସ୍। ତିନି ଜଣ ଯାକ ଆଜି ଆମେ ଅଷ୍ଟମୀର ଡ୍ରେସ୍ ପିନ୍ଧିଛୁ। ଭାଜି ରେଡ଼ି ହେଇଗଲା, ଏବେ ପାଉଁ ଗରମ କରିବା। ମୁଁ କ'ଣ ଟିକେ ହେଲ୍ପ କରିଦେବି କି?
ଏଇଟା ସବୁ କରିକି ଏଟା କରିଦିଅ।
ବନ୍ କାଟିବି।
ଏଇଟା କ'ଣ କରିବା ଜାଣିଛ?
ମୁଁ ଜାଣିଛି, ଦିଅ।
କରିଦିଅ, କରିଦିଅ, କର। ଆରାମ ନ କରି କଣ
ବନ୍କୁ ତ ମଝିରେ କାଟିକି ଖାଲି ଦି ପଟେ ସେକା ହବ, ଆଉ କ'ଣ ହବ?
କରିଦିଅ।
ସରି ସରି, ये क्या गिर गया? ବନ୍କୁ ମଝିରୁ କାଟିକି ସେକିବା। ଇଏ ବାବୁ ବି ଆମର ଗଲେ ହେରି ଗୀତ ବୋଲିବାକୁ। ଏଟା ବଟରରେ ନହେଲେ ଦେଶୀ ଘିଅରେ ସେକିଲେ ଭଲ ଲାଗନ୍ତା। ନାହିଁ ଆମ ପାଖରେ ବଟର, ଆଣିବାକୁ ଭୁଲି ଗଲି। ଏତେ ଜିନିଷ ଆଣିଲେ ବଟରଟା ଆଣିବାକୁ ଭୁଲିଗଲି। ମୁଁ ଡେଲି ୟୁଜ୍ ବାଲା ସୋରିଷ ତେଲ ୟୁଜ୍ କରିଦେଉଛି। ବନ୍ ସେକି ହେଇଗଲାଣି ଗୋଟେ ସାଇଡ଼ରୁ ବଢ଼ିଆ ହେଇକି, ଆଉ ଗୋଟେ ସାଇଡ଼ରୁ ସେକିବା। ଗୋଟେ ସାଇଡ଼ରୁ ବନ୍ ସେକି ହେଇଯାଇଥିଲା, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇକି ରଖିଛି। ଦୁଇ ପଟ ଯାକ ସେକି ହେଇଗଲାଣି ଏବେ। ତ ଏଗୁଡ଼ାକୁ ବାହାର କରିକି ମୁଁ କ୍ୟାସରୋଲରେ ରଖିଦେବି। ସେକି ହେଇଗଲା ପୁରା। ଆଗ ବୁବୁ, ତୋର କେତେଟା?
ଯେତେଟା ଖାଇପାରିଲି ପେଟ ଭରିଲା। ଆଉ
ନାଇଁ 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 ନାଇଁ, ଏମିତି କିଛି ନାହିଁ। କେତେଟା ଖାଇବୁ କହ।
ଯେତେଟା ଖାଇପାରିଲି।
ଆମର ଏଠି ପୁରା ଅର୍କେଷ୍ଟ୍ରା ବ୍ୟାଣ୍ଡ ଲାଗିଛି। ପିସ୍ ଚାରି।
ଦେଖିବା, ହଁ, ଚାରିଟା ଚାରିଟା।
କ୍ରିଷ୍ଣା, ତୋର? ଏ
ଚାରି ନାହିଁ।
ତାର ଦିଟା।
ଯେ ଚାରି।
ତମର କେତେଟା? ଠିକ ଅଛି, ଠିକ ଅଛି।
ଚାରି।
ତମର କେତେଟା?
ତୁ ମତେ କହିଲୁ ଦିଟା କରିଥିଲୁ।
ଠିକ ଅଛି, ତମର କେତେଟା କୁହ?
ମୋର
ଚାରିଟା। 4 4 8 9 10 11 12, 12ଟା।
ଚାରି ବାର।
ଗୋଟେ ରଖିଦେବି, ଦୁଇଟା ପ୍ୟାକେଟ୍ କରିଦେବି। ହଁ, ଗୋଟେ ଥର ଗରମ କରିଥିଲି, ଏବେ ଆଉ ଗୋଟେ ଥର ଗରମ କରୁଛି। ଏଇଟା ଟିକେ ଲାଗିଗଲାଣି ଟିକେ ବୋଧେ। ହଁ, ହେଇଗଲା। ତ ଏବେ ଆମର ପାୱ ଭାଜି ପୁରା ରେଡ଼ି ହେଇସାରିଲାଣି, ମସଲା ଫସଲା ସବୁ। ଏବେ ବସିକି ଖାଇବା ସଜେଇକିରି ଖାଲି। ପିଆଜ ଆସିଛି ହେରି, ସେଉ ଆସିଛି ହେରି, ପାୱ ଭାଜି ତ ଭାଜିକି ଦୁଇ ପଟ ଯାକ ରେଡ଼ି କରାହେଇଯାଇଛି। ଭାଜି ଆସିଛି ହେରି, ଏଇଟା ଭାଜି ଦୁଇଟା ଯାକ, ତା ସାଙ୍ଗରେ ଟମାଟୋ ସସ୍ ଆଉ ଚିଲି ସସ୍। ତ ଖାଇବା ଏବେ। ସନ୍ଧ୍ୟାବେଳେ ଯେତେବେଳେ ଆମେ ଯାଉ ବାହାରକୁ ଗୁଜରାଟରେ ଥିଲାବେଳେ, ସେତେବେଳେ ଏଇ ଷ୍ଟ୍ରିଟ୍ ଫୁଡ଼ର ବାସ୍ନା ଶୁଙ୍ଘିଲା ବେଳକୁ ପୁରା ମୁହଁରୁ ପାଣି ଆସିବ ଭାରି। ତ ଆମେ ଓହ୍ଲେଇକି ଯେମିତି ହେଲେ ଖାଇକି ଆସୁ ସନ୍ଧ୍ୟାବେଳିଆ ଟାଇମ୍ରେ।
ତ ଏଇଠି ମୁଁ ଦୁଇ ପଟ ଯାକ ତ ସେକି ଦେଇଛି ପାଉଁକୁ। ଏବେ ତା ଭିତରେ ଯେଉଁ ଭାଜି ବନେଇଥିଲୁ, ସେ ଭାଜିଟାକୁ ରଖିଦେଉଛି। ତାପରେ ପିଆଜ ଟିକେ ଦେଉଛି, ତାପରେ ଟିକେ ସେଉ ଦେଉଛି, ତାପରେ ଟିକେ ଟମାଟୋ ସସ୍ ଦେବି ଆଉ ଟିକେ ଚିଲି ସସ୍ ଦେବି। ତ ଆମର ପାଉଁ ବନ୍ଟା ରେଡ଼ି ହେଇଯିବ। ତାପରେ ଖାଇବା ଆଉ କ'ଣ, ବହୁତ ଟେଷ୍ଟି ଲାଗେ। ତ ଆମେ ଟିକେ ଗୁଜରାଟ କଥା ମନେ ପଡ଼ିଗଲା ତ, ଆଉ ଶୀତ ଦିନେ ହିଁ ଏଇଟା ବହୁତ ବଢ଼ିଆ ଲାଗେ, ତ ଖାଇବା।
ତୋର
ଭଲ ଖାଇବୁ, ଭଲ ପାଠ ପଢ଼ିବୁ, ହେଲା? ନହେଲେ ବଡ଼ ହେଲେ ତୋତେ ଭଲ ଖାଇବା କେଉଁଠୁ ମିଳିବ ତୁ ଯଦି ଭଲ ପାଠ ନ ପଢ଼ିବୁ? କି ଆମେ ରହିବୁ କି ସଦାବେଳେ ତୋ ପାଖରେ?
ଗାଁରୁ ଗୋଟେ ସ୍କୁଲରେ କମ୍ପ୍ଲିଟ୍, ତିନିଟା ସ୍କୁଲ ଥିଲା।
ସମସ୍ତେ ଖାଇକି ପ୍ଲେଟ୍ ପୁରା କ୍ଲିନ୍ କରିସାରିଲେଣି। କ୍ରିଷ୍ଣାର, ବୁବୁର, ମୋର, ଆମ ବାବୁଙ୍କର ସମସ୍ତଙ୍କର ପ୍ଲେଟ୍ ପୁରା କ୍ଲିନ୍ ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends, good night.